ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଆଜି ମୁଁ ଚିକେନ୍ କିମାର ଡାଲମା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏ ଡାଲମା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଚିକେନ ଡାଲମା କେମିତି କରୁଛି। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଡାଲମା ପାଇଁ ମୁଁ କିଛି ସାରୁ, ଅଳ୍ପ କିଛି ବିମ୍, ଅଳ୍ପ କିଛି କଖାରୁ, ମାଟି ଆଳୁ, ବାଇଗଣ ଏବଂ ଆଳୁକୁ କାଟିକି ନେଇଛି। ଏଠି ମୁଁ ଅଳ୍ପ ଚିକେନକୁ କିମା କରିକି ରଖିଛି। ଗୋଟେ ବଡ଼ ପିଆଜ, ରସୁଣ ଅଦାର ପେଷ୍ଟ, ଧନିଆ ପତ୍ର, ଦୁଇଟା କଞ୍ଚା ଲଙ୍କା, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି। ଡାଲିକୁ ଧୋଇକି ରଖିଛି। ଚାଲନ୍ତୁ, ଏବେ ଡାଲମାକୁ ବନେଇ ନେବା। ଡାଲମା ପାଇଁ ମୁଁ ପ୍ରେସର କୁକରରେ ପାଣି ଦେଇଦେଇଛି। ସେଥିରେ ଏବେ ଡାଲିକୁ ଦେଇଦେବା। କାଟିକି ରଖିଥିବା ପରିବାକୁ ଦେଇଦେବା। ଏଥିରେ ଏବେ ଲୁଣ, ହଳଦୀକୁ ଦେଇଦେବା। ଏଥିରେ ମୁଁ ଅଦା କିମ୍ବା କିଛି ଛେଚା ମସଲା ଦେଉନି, କାରଣ ମୁଁ ଚିକେନ୍ ସହିତ ମସଲାକୁ କଷେଇବି। କଭର୍ ବନ୍ଦ କରିକି ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଆପଣଙ୍କ ପ୍ରେସର ଉପରେ ଡିପେଣ୍ଡ କରେ ଆପଣ ଡାଲମା କେତେଟା ସିଟିରେ ସିଝିବ। ମୋର କିନ୍ତୁ ଗୋଟେରେ ସିଝିଗଲା। ଚାଲନ୍ତୁ, ଗୋଟେ ସିଟି ଆମର ହେଇଗଲାଣି। ଆକୁ ଏବେ ସାଇଡ଼କୁ ରଖିଦେବା। ଗ୍ୟାସ୍ ଉପରେ ମୁଁ କରେଇକୁ ବସେଇ ନେଇଛି। କରେଇ ଗରମ ହେଇଗଲାଣି, ସେଥିରେ ମୁଁ ତେଲକୁ ଦେଇଦେଲି। ଡାଲମାରେ ଆମର ମେନ୍ ଫୁଟଣ, ପଞ୍ଚ ଫୁଟଣକୁ ମୁଁ ପକାଇ ନେଉଛି। ନିଶ୍ଚୟ ଫୁଟଣ ହିଁ ଏଥିରେ ପକାଇବେ। ଦୁଇଟା ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କାକୁ ମୁଁ ପକାଇ ନେଲି। ଲଙ୍କା ଆମର ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଲାଲ ହେଇ ଆସିଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଆପଣ ଚାହିଁଲେ ଅଦା ରସୁଣର ଛେଚା ମଧ୍ୟ ଦେଇପାରିବେ। ଆକୁ ଆଉ କିଛି ସମୟ ପର୍ଯ୍ୟନ୍ତ କଷେଇ ନେବା। ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଏଥିରେ ଟମାଟୋକୁ ପକାଇକି କଷି ନେବା। ଏବେ ଚିକେନ୍ କିମାକୁ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଘୋଡ଼େଇ ଘୋଡ଼େଇ କଷିବା, କାରଣ ଆମ ଚିକେନ୍ କିମା ସିଝିନି, ଆମେ ଏ ମସଲାରେ ହିଁ ସିଝିଯିବ। ମୁଁ ଡାଲମାରେ ଲୁଣ ଦେଇଥିଲି, ସେଥିପାଇଁ ଚିକେନ୍ ପାଇଁ ଅଳ୍ପ କିଛି ଲୁଣ ଦେଲି, ଅଳ୍ପ ହଳଦୀ ଗୁଣ୍ଡ। ଚିକେନରେ ଆମେ ଡାଲମା କରୁଛେ, ସେଥିରେ ନିହାତି ଚିକେନ୍ ମସଲା ଦେବେ। ଭଲ କଲର୍ ଆସିବା ପାଇଁ ଅଳ୍ପ ଲଙ୍କା ଗୁଣ୍ଡକୁ ଦେଇଛି। ସବୁକୁ ମିଶେଇକି ଭଲ ଭାବରେ କଷିବା। କଭର୍ ଏବେ ବନ୍ଦ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କଭର୍କୁ ଉଠାଉଛି। ଚିକେନ୍ କେମିତି କଷି ହେଇ ଆସିଲାଣି। ଚିକେନକୁ ଆମେ ଏଇ କଷିବା ଭିତରେ ହିଁ ସିଝେଇ ଦେବା। ଭଲ ଭାବରେ କଷିବେ, ନହେଲେ ଡାଲମା ଜମା ବି ଭଲ ଲାଗିବନି। ଦେଖନ୍ତୁ, ମୁଁ କେମିତି କଷି ନେଉଛି।
ଚିକେନ୍ କଷା ଆମର ହେଇଗଲାଣି। ଏଥିରେ ଡାଲମାକୁ ଓଜାଡ଼ି ନେବା। ଘୋଡ଼େଇକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲମା ସହିତ ଚିକେନ୍ ଆମର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ମୁଁ ଘୋଡ଼ଣୀ ଉଠେଇକି ଆପଣମାନଙ୍କୁ ଦେଖାଉଛି। ଚିକେନ ଡାଲମା ଆମର ଭଲ ଭାବରେ ହେଇ ଆସିଲାଣି। ଏଥିରେ ମସଲା ଗୁଣ୍ଡ କିଛି ଦେଇଦେବା। ଏଥିରେ ମୁଁ କିଛି ଲାଷ୍ଟକୁ ଗରମ ମସଲା ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ର, କିଛି ଡାଲଚିନି ଗୁଣ୍ଡକୁ ଦେଇଦେବା। ଏବଂ ଲାଷ୍ଟରେ ଜିରା ଲଙ୍କାକୁ ଭାଜିକି ଗୁଣ୍ଡ କରିକି ଦେବା। ଏଇଟା ମେନ୍ ଡାଲମାର, ଏଟାକୁ ନିଶ୍ଚୟ ଦେବେ। ମୁଁ ଏମିତି ୟାକୁ ଘୋଡ଼େଇକି 2 ମିନିଟ୍ ଛାଡ଼ି ଦେଉଛି। ତାପରେ ଆପଣମାନଙ୍କୁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଡାଲମା ଆମର ଏବେ ହେଇସାରିଲାଣି। ଆପଣ ଯଦି ଘରେ ଏମିତି କେବେ ବନେଇ ନାହାନ୍ତି, ଏମିତି ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ରହୁଛି, ନମସ୍କାର।